ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁନ୍ଦର ଏବଂ ସୁରକ୍ଷିତ ରଖିବା ପାଇଁ ହିଙ୍ଗୁ, ହରିତାଳ, କର୍ପୂର, କେଶର, କସ୍ତୁରୀ ଦ୍ୱାରା ପ୍ରସ୍ତୁତ ପ୍ରାକୃତିକ ରଙ୍ଗ ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ପ୍ରତ୍ୟେକ ମାସର ଏକାନ୍ତ ପୂର୍ବରୁ ଏହି ନୀତି ସମ୍ପାଦନ କରିବାର ବିଧି ରହିଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରି ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ଅପରାହ୍ନ 4:30ରୁ ମହାପ୍ରଭୁଙ୍କର ବନକଲାଗି ନୀତି ଆରମ୍ଭ କରାଯିବ। ଚାରି ବାଡ଼ର ପ୍ରାୟ 7 ଜଣ ଦତ୍ତ ମହାପାତ୍ର ସେବାୟତ ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କର ପ୍ରଥମେ ଅଧରପୋଛା, ବନକଲାଗି ଏବଂ ଶେଷରେ ଶ୍ରୀମୁଖ ଶୃଙ୍ଗାର କରିବେ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 4:30ରୁ 8:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।
ଲାଗି ମାନେ ଗୋଟେ ବନଜାତ ଦ୍ରବ୍ୟ ଦ୍ୱାରା ଦ୍ରବ୍ୟ ତାଙ୍କ ଶରୀରରେ ଲାଗି କରାଯାଏ। ବନକ ଅର୍ଥାତ୍ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏ ତିନି ମୂର୍ତ୍ତିଙ୍କର ମୁଖାରବିନ୍ଦକୁ ବିବିଧ ପ୍ରକାର ରେଖ ମାଧ୍ୟମରେ, ରେଖଚିତ୍ର ମାଧ୍ୟମରେ ଅଙ୍କିତ କରିବା ଯେଉଁ ପଦ୍ଧତି, ଏହାକୁ ବନକ ଲାଗି କୁହାଯାଏ।